ରାଜ୍ୟରେ ବଢୁଛି କର୍କଟ ରୋଗୀଙ୍କ ସଂଖ୍ୟା। ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ରୋଗୀ ଚିହ୍ନଟ। ଗ୍ରାମାଞ୍ଚଳରେ ମହିଳାଙ୍କୁ ସଚେତନ କଲେ ଏମ୍ସ ଡାକ୍ତର। ବିଭିନ୍ନ କାରଣ ପାଇଁ ଆମ ଦେଶ ଓ ରାଜ୍ୟରେ ଏବେ କ୍ୟାନ୍ସର ବା କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଏହି ରୋଗରେ ପୀଡ଼ିତ ହେଉଥିବା ବେଳେ ଗ୍ରାମାଞ୍ଚଳରେ ସର୍ବାଧିକ ରୋଗୀ ଥିବା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଏହାକୁ ଭିତ୍ତି କରି ମଙ୍ଗଳାମାତା ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର ସିଆଁରୋଇ ପଞ୍ଚାୟତରେ ଅନୁଷ୍ଠାନ ପକ୍ଷରୁ ଏକ କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇଥିବା ବେଳେ ଭୁବନେଶ୍ୱର ଏମ୍ସର କର୍କଟ ରୋଗ ବିଭାଗର ମୁଖ୍ୟ ତଥା ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସରୋଜ କୁମାର ଦାସ ମଜୁମଦାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେମାନଙ୍କୁ ସଚେତନ କରାଇଥିଲେ। ଏପରିକି କର୍କଟ ରୋଗ ପ୍ରାଥମିକ ସ୍ତରରୁ ଚିହ୍ନଟ ହେଲେ ଏବଂ ଚିକିତ୍ସା କରାଗଲେ ରୋଗୀଟି ସୁସ୍ଥ ଜୀବନଯାପନ କରିବା ସମ୍ଭବ ହେଉଥିବାରୁ ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଶ୍ରୀ ଦାସ ମଜୁମଦାର ଲୋକଙ୍କୁ କହିଥିଲେ। ଅତ୍ୟାଧୁନିକ ଜୀବନଶୈଳୀ, ଅପମିଶ୍ରିତ ଖାଦ୍ୟ, ଶାରୀରିକ ପରିଶ୍ରମ କମ୍ ହେବା ଆଦି କ୍ୟାନ୍ସରର ମୁଖ୍ୟ କାରଣ ବୋଲି ଡାକ୍ତର ଲୋକମାନଙ୍କୁ ଅବଗତ କରାଇବା ସହ ସନ୍ତୁଳିତ ଓ ପୁଷ୍ଟିକର ଖାଦ୍ୟ ସବୁବେଳେ ଗ୍ରହଣ କରିବା ଭଲ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ଭାଗବତ ରଣା, ସ୍କୁଲ ପରିଚାଳନା କମିଟି ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ସିଆଁରୋଇ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷକ ଅଂଶୁମାନ ପାତ୍ର, ସମାଜସେବୀ ବାଲଗୋପାଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୋହାଗାଁव ହାଇସ୍କୁଲ ଶିକ୍ଷକ ରବୀନ୍ଦ୍ର କୁମାର ପ୍ରଧାନ ସଭା ପରିଚାଳନା କରିଥିଲେ।
ଆଜି ସଚେତନତା କାର୍ଯ୍ୟକ୍ରମ ଯେଉଁ କରୁଛୁ, ଏହାର କାରଣ ମୁଁ ଦେଖିଲି କର୍କଟ ରୋଗ ଗାଁମାନଙ୍କରେ ବି, ଆଉ ଖାଲି ସହରର ରୋଗ ନୁହଁ, କର୍କଟ ରୋଗ ଗାଁମାନଙ୍କରେ ବି ବଢ଼ିବାରେ ଲାଗିଛି। କର୍କଟ ରୋଗକୁ କାରଣ ଜାଣିଲେ ସିନା ଆମେ ନିରାକରଣ କରିବା। ମୁଖ୍ୟତଃ ମୁଁ ଯେଉଁ ଏମ୍ସ ଭୁବନେଶ୍ୱରରେ ଅଛି, ପ୍ରଫେସର ଅଛି, ଡକ୍ଟର ସରୋଜ ଦାସ ମଜୁମଦାର ମୋର ନାଁ। ଏଇ ଭୋଗରାଇ ହେଉ, ବାଲେଶ୍ୱର ହେଉ କି ଆମର ଯେଉଁ ପଡ଼ୋଶୀ ରାଜ୍ୟମାନଙ୍କର ହେଉ, ପେସେଣ୍ଟମାନେ ଏତେ ମାତ୍ରାରେ ଆସୁଛନ୍ତି, ଆମେ ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ଦେବାକୁ ସକ୍ଷମ ନାହୁଁ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି ଚିକିତ୍ସା ହେବାକୁ, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି। ଆମ ଭାରତରେ ଷ୍ଟେଜ୍ 3 ଆଉ ଷ୍ଟେଜ୍ 4ର କ୍ୟାନ୍ସର ବେଶୀ ଭାଗ, ଶତକରା 70 ଭାଗ ସେଇଥିରେ ଆସୁଛନ୍ତି। ବିଦେଶରେ ଦେଖିବେ 80 ଭାଗ ଲୋକ ଆର୍ଲି ଷ୍ଟେଜ୍ରେ, ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2ରେ ଆସନ୍ତି, ସେମାନେ କ୍ୟୁର୍ ହେଇଯାଆନ୍ତି। ତେଣୁ ମୋର ପ୍ରୟାସ ହେଉଛି ଯଦି ସମସ୍ତେ ସତର୍କ ରହିବେ, କର୍କଟ ରୋଗର ଲକ୍ଷଣ ବି ଜାଣିଥିବେ, ତାହେଲେ ସିନା ସତର୍କ ରହିବେ। ତାହେଲେ କର୍କଟ ରୋଗକୁ ଆମେ ବହୁତ ଅଳ୍ପ ଷ୍ଟେଜ୍ ଥିବାବେଳେ, 1 କିମ୍ବା 2 ଷ୍ଟେଜ୍ ଥିଲାବେଳେ ସେମାନେ ହସ୍ପିଟାଲକୁ ଆସିବେ, ଚିକିତ୍ସା ସହଜ ହେବ, ସେଇଥିରୁ ସେମାନେ କ୍ୟୁର୍ ହେଇପାରିବେ। କର୍କଟ ରୋଗ ଯଦି ଜଣକୁ ହେଲା, ଗୋଟେ ପରିବାରରେ କାହାକୁ ହେଲା, ତାହେଲେ ସେ ପରିବାର କେବେ ବି ସବୁ ଚିକିତ୍ସା ପାଇଁ ସକ୍ଷମ ହେଉନାହାନ୍ତି। କାହିଁକି? ତାହା ବହୁତ ଖର୍ଚ୍ଚଦାୟକ, ବହୁତ ଲୋକଙ୍କୁ ଯିବାକୁ ପଡ଼ିବ, ଦୂରକୁ ଯିବାକୁ ପଡ଼ିବ। ଘର ପାଖରେ ତ କର୍କଟ ରୋଗର ସୁବିଧା ନାହିଁ। ବିଦେଶରେ ସେଇଟା ଅଛି, ଆମ ପାଖରେ ନାହିଁ। ଆଗରୁ ଲୋକ ଟାଟା ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ଏବେ ଭୁବନେଶ୍ୱର ଏମ୍ସକୁ ଯାଉଛନ୍ତି, କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲକୁ ଯାଉଛନ୍ତି, ଅଛି। କିନ୍ତୁ ତଥାପି 6-7 ଘଣ୍ଟା ଦୂରକୁ ଯାଇ ଚିକିତ୍ସା କରିବା, 6 ମାସ ଧରି ଚିକିତ୍ସା କରିବା ସମସ୍ତଙ୍କ ପକ୍ଷରେ କଷ୍ଟଦାୟକ। ଆମେ ଯେଉଁ ଜାଗାରୁ ଲୋକମାନେ ବେଶୀ ଆସୁଛନ୍ତି, ସେଇ ଜାଗାରେ ଯଦି ଆମେ ସତର୍କତା ନ କଲେ, କର୍କଟ ରୋଗ ବିଷୟରେ ସଚେତନତା ନ କଲେ, କେବେ ବି ଆମେ ଜିତିପାରିବା ନାହିଁ। ମୁଁ ବହୁତ ଦେଶ ବାହାରେ ମଧ୍ୟ କାମ କରିକି ଆସିଛି। ସବୁ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ୍, କର୍କଟ ରୋଗ ବିଷୟରେ ସଚେତନତା ଜଣାଇବା ପାଇଁ ସବୁଆଡ଼େ ଟିଭି ଖୋଲିଲେ ଦେଖିବେ, ନ୍ୟୁଜ୍ ପେପରରେ ଦେଖିବେ, ଛୋଟ ଛୋଟ ପ୍ରୋଗ୍ରାମ୍ ହେଉଥାଏ। ଆଜି ଦେଖନ୍ତୁ ଏଇଟା କେତେ ବଡ଼ ସକ୍ସେସଫୁଲ୍ ଯେ କମ୍ ସେ କମ୍ 80% ମା ଆଉ ଭଉଣୀମାନେ ସବୁ ଆସିଛନ୍ତି ଜାଣିବା ପାଇଁ। ଯଦି ତାଙ୍କ ମନରେ ଆଶଙ୍କା ନଥାନ୍ତା, ତାହେଲେ ଆସିନଥାନ୍ତେ। ନିଶ୍ଚିତ ଏଇ ଯେଉଁ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକି ଆମର ସୁସ୍ଥ ସମାଜ ହେବା ପାଇଁକି ହେଲେ ସୁସ୍ଥ ପରିବାର ଦରକାର, ସୁସ୍ଥ ଲୋକ ବ୍ୟକ୍ତି ଦରକାର, ନହେଲେ କେବେ ବି ଆମେ ଆଗେଇ ପାରିବା ନାହିଁ। କର୍କଟ ରୋଗ କୁ ଯଦି ଆମେ କଣ୍ଟ୍ରୋଲ ନ କରିପାରିବା ଏବେଠୁ, ଦେଶ ପାଇଁ ବହୁତ ବଡ଼ ସମସ୍ୟା ଦେଖାଦେବ।
ଜଳେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।